ହେଲା ମୋର ଲସି। କ'ଣ ପଡ଼ିବ ସେଇଟା କହିବ।
ସିକ୍ରେଟ ରଖାଯାଇଛି, ମୁଁ କହିନି।
ଆଜି ବ୍ଲଗ୍ସଟା ହେବ ବାଲେଶ୍ୱର ଉପରେ। ମୁଁ ଅଛି ବାଲେଶ୍ୱର ଆପଣମାନଙ୍କର ଟାଉନ୍ ଥାନା ପାଖରେ। ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଲସି। ତ ଏଇ ଲସିଟା ଟ୍ରାଏ କରିବା, ବହୁତ ବଢ଼ିଆ, ୟୁନିକ୍, ପୁରା ସ୍ପେଶାଲ, ମାନେ ଜବରଦସ୍ତ ଲସିଟା ମିଳେ ହେଲା। ମାନେ ଏଠି କଦଳୀ ଆଡ଼୍ କରନ୍ତିନି, ସିମ୍ପଲ୍ ଦହି, ଅମୁଲ, ବାସ୍ ଏଇସବୁ ଜିନିଷରେ ହୁଏ ହେଲା। ତ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଥାଏ। ଆଉ ମାତ୍ର 25 ଟଙ୍କା ନେବେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଦେଖି କେତେ ଟେଷ୍ଟି ଦେଉଛନ୍ତି। ହେଲା ଭାଇଙ୍କ ଦୋକାନ। ତ ଆମେ ଏଠି ଲସି ଟ୍ରାଏ କରିବା। ଏଟା ହେଉଛି ଆପଣମାନଙ୍କର ବାଲେଶ୍ୱର ମାର୍କେଟ। ତ ଆଜି ଭାଇଙ୍କ ଦୋକାନରେ ଆମେ ଟ୍ରାଏ କରିବା ଲସି। ଆଉ ଭାଇଙ୍କର ମାନେ ପୁରା ଟୋଟାଲ ଉପରେ ଟାଉନ ଥାନା ବାଲେଶ୍ୱର ଫେମସ୍। ଟାଉନ ଥାନା ପାଖରେ, ଏଇଟା ସାମ୍ନାରେ ଆପଣଙ୍କ ଟାଉନ ଥାନା। ଜଷ୍ଟ ଟିକେ ରାଇଟ୍କୁ ଆସିବେ, ସୁନୀଲ ଭାଇଙ୍କ ଲସି ଦୋକାନ। ଆଉ ପୁରା ଫୁଲ୍ ଟୁ ଫୁଲ୍ ପ୍ରିପାରେସନ୍ ଦେଖନ୍ତୁ, ପୁରା ୟୁନିକ୍ ହବ। କ'ଣ ପଡ଼ିବ ସେଇଟା କହିବ।
ସିକ୍ରେଟ ରଖାଯାଇଛି, ମୁଁ କହିନି।
ନା, କଣ ସିକ୍ରେଟ ଜିନିଷଟା ତମେ କହିବନି, ବାକି ଗୁଡ଼ା କହିବ। ସବୁ ସିକ୍ରେଟ ନା?
ସିକ୍ରେଟ ଜିନିଷ ଅଛି, ସିକ୍ରେଟ ଜିନିଷ।
ହଉ, ଠିକ ଅଛି, ପ୍ରାୟ ସିକ୍ରେଟ ଗୁଡ଼ା କହିବନି, ଆଉ ସବୁ କହିବ। ଫାଷ୍ଟ ପଡ଼ିଲା ଦହି।
ଆଗେ ବରଫ ପଇଲା।
ମାନେ ମାଟି ଜିନିଷ ରଖା ହେଇଛି ଥଣ୍ଡା ପାଇଁ, ଯେହେତୁ ଖରା ପ୍ରବଳ, ଥଣ୍ଡା ନ ରହିଲେ ଭଲ ଲାଗିବନି ଜିନିଷଟା।
ଏଇଟା ଥଣ୍ଡା ରହିବ।
ଏଥିରେ ପଡ଼ିଲା ଅମୁଲ।
Milkshake powder.
Milkshake powder. ତାପରେ ଆମର ଚିନି।
ତାପରେ ନେକ୍ସଟ ଲୁଣ ଟିକେ ପଡ଼ିବ।
ଗୋଟେ ମଗରେ କେତେ ଚାମଚ ପାଖାପାଖି ଚିନି ପଡ଼ିଯାଏ?
4 ଚାମଚ ପଡ଼ିଯାଏ।
ହେଇଗଲା, ଏଥର ବସିଯିବ। ଆପଣମାନେ ଦେଖିବେ, ଲସିଟା ପୁରା ବୋବାଲିଆ ହବ। ଭାଇ, ଆପଣଙ୍କର କେତେରୁ କେତେ ଟାଇମ୍ ଖୋଲା ରୁହେ? 10:30ରୁ କେତେ ଯାଏଁ? 10:30, ପୁଣି ରାତି 10:30। ଟୋଟାଲ ମାନେ 12 ଘଣ୍ଟା। ଆଉ ଦେଖନ୍ତୁ, ପୁରା ବଢ଼ିଆ, ମାନେ ପ୍ରିପାରେସନଟା ପୁରା ଭଲ ଥାଏ ହେଲା। ମାନେ ଯୋଉ ମାନେ ଟେଷ୍ଟ ଜିନିଷଟା ବହୁତ ମୋବାଇଲରେ ପୁରା ମାନେ ପୁରା ହେଭି ହେଭି ଥାଏ। ପାଖାପାଖି 5 ମିନିଟ୍ ପାଖାପାଖି ପୁରା ଗ୍ରାଇଣ୍ଡିଙ୍ଗଟା ଚାଲିଛି। ପାଖାପାଖି 5 ମିନିଟ୍ ପାଖାପାଖି ଟୋଟାଲ ପୁରା ଗ୍ରାଇଣ୍ଡିଙ୍ଗ ହେଲା। ତ ଆପଣ ଦେଖୁଥିବେ, ଯେଉଁ ଲସି ପାଣିଟା ଯେଉଁ ଥାଏ, ତ ଏଥିରେ କିଛି କଦଳୀ ଏକା ଏଡ୍ ହୁଏନି, ଯେଉଁଟାକି ମାନେ ବହୁତ ଭଲ ଟେଷ୍ଟ ଆସେ। କଦଳୀଟା ଟୋଟାଲ ମାନେ ଭଲ ଲାଗେନି ଖାଇବା ପାଇଁ। ଖରାଦିନିଆ ଖାଲି ସିମ୍ପଲ ଦହି ଚିନିରେ ଯେଉଁଟା ହବ ଆଇସ୍ ଦେଇକି, ସେଟା ଗୋଟେ ପୁରା ଭଲ ଟେଷ୍ଟ ଆସେ। ଲସିରେ ପଡ଼ୁଛି ବର୍ନଭିଟା।
250, ଇଏ ହେଲା 190, 6 ହେଲା 445 ଟଙ୍କା। 300, 480 ଟଙ୍କା। ଇଏ 190 କେତେ ହେଲା?
250, 190, କେତେ ହେଲା? 440, ଇଏ 40, 780, 450। ଆଉ ଦେ ମତେ 10 ଟଙ୍କା, 10 ଟଙ୍କା ଦେ। 10 ଟଙ୍କା ଗୋଟେ ଦେ ମୋର।
ନଡ଼ିଆ କୋରା, ଚେରି, କାଜୁ ପଡ଼ିଗଲା ପରେ
ଇଏ
ଉପରେ ପୁଣି ପଡ଼ିଲା ବର୍ନଭିଟା। କମ୍ପ୍ଲିଟ୍। ଆସିଗଲା ମୋର ଲସି ଆଉ ଦହି ଲସି। ଖରାବେଳେ ଖାଇବାର ଯେଉଁ ମଜା ପୁରା ଅଲଗା ପ୍ରକାର। ଗୋଟେ ଦିନରେ କେତେ ଗ୍ଲାସ୍ ପାଖାପାଖି ବିକ୍ରି ହେଇଯାଏ? 5 ପିସ୍। ପୁରା A1 ଅଛି। ମାନେ ଖରାବେଳେ ପୁରା ଲସିଟା ସିମ୍ପଲ୍ ହାଇ ଆଉ ଦହି ପଡ଼ିଯାଇଛି, ମିଠା ବି ଠିକ୍ଠାକ୍ ଅଛି। ଆଉ ସ୍ପେଶାଲ thanks କି ଏତେ ଭଲ ଲସି ଖରାବେଳେ ସମସ୍ତଙ୍କୁ କହୁଛନ୍ତି, ସେଇଟା ପୁଣି ଆମ ବାଲେଶ୍ୱରରେ। ଦେଖିପାରୁଥିବେ, ପୁରା ସିମ୍ପଲ୍ ବନାଉଛି, କିଛି ଅଲଗା କିଛି ଦିଆହେଉନି ସେମିତି। ବର୍ତ୍ତମାନ ଟାଇମ୍ ରିଭ୍ୟୁ ଦେବାର ଆଉ ଅବସ୍ଥା ତ ନାହିଁ ଖରାରେ ବୁଲି ବୁଲି। ଜେଜେର ମୋର ଆମେ ଆସିଥିଲୁ ବାଲେଶ୍ୱର, ଟାଇମ୍ ପାଖାପାଖି 2:30 ହେଲାଣି। ତ ଯେଉଁ ଲସି ଖାଇଥିଲି ତାର ରିଭ୍ୟୁଟା, କାହିଁକିନା ମାର୍କେଟରେ ସୁଟ୍ କରିହେବନି, ବହୁତ ସାରା ଯେଉଁ ସାଉଣ୍ଡ ଥିବ ଟେଁ ଟାଁ ଟେଁ ଟାଁ। ତ ବର୍ତ୍ତମାନ କହିବି କି ଲସି ଉପରେ ଏଟା କ୍ରସ୍ ହେଇଯାଉ। ବାଲେଶ୍ୱର ଟାଉନ୍ ଥାନା ପାଖ ସେଇ ଲସିଟା ମାନେ ଭଲ ଦିଅନ୍ତି। ବାକି ଆଜିକାଟା ମୋତେ ଜଷ୍ଟ ଟିକେ ଖାଲି ଖଟାଳିଆ ଟାଇପ୍ ଆସିଲା, ନହେଲେ ଓଭରଅଲ୍ ମସ୍ତ ଥାଏ। ଆଉ ଏଥିରେ କଦଳୀ ଆଡ଼୍ କରନ୍ତିନି, ଯେଉଁଟାକି ଭଲ। ଆଉ ଖରାବେଳେ ଦହି ଲସିଟା ବହୁତ ହି ଟେଷ୍ଟି ଥାଏ, ବହୁତ ହି ଭଲ ଦେହ ପାଇଁ। ତ ଆପଣମାନେ ଯଦି ଟାଉନ୍ ଥାନା ପାଖ ଆସନ୍ତି, ମୋତେ କହନ୍ତି ଟାଉନ୍ ଥାନା ବାଲେଶ୍ୱର, ତ ସେଇଠି ଟ୍ରାଏ ନିହାତି କରିବେ। ଖରା ଟାଇମ୍ରେ ଆପଣଙ୍କର ଟିକେ ହାଲକା ଖଟାଟା ବି ଭଲ ଲାଗେ, ସୋ ସେଥିପାଇଁ ତ ଗୋଟେ ସେଇଟା ଗୋଟେ ଭଲ ତାର ଗୋଟେ ଫ୍ଲେଭର ଥିଲା, ୟୁନିକ୍ ଟେଷ୍ଟ ଥିଲା। ଆଉ ଟିକେ ଖାଲି ଯାହାହେଲେ ବି ମୋ ପର୍ସନାଲ୍ ଚଏସ୍ ଟିକେ ଖାଲି ଖଟା ଟିକେ ଲାଗିଲା, ଯେଉଁଥିପାଇଁ ଟିକେ ମୁଁ ଖାଲି ଟିକେ 1% 2% ରେଟିଂ କାଟିଦେବି, ନହେଲେ ତ ପୁରା A1। ଆଉ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। ଆଉ ପର୍ସନାଲି ଆପଣମାନେ ତ ପୁରା ଦେଖିଲେ କେମିତି କ'ଣ ବନାଉଛନ୍ତି, ସିମ୍ପଲ୍ ୱେରେ ବନାଉଛନ୍ତି। ଆଉ ରେଟିଂ ଯଦି ଦେବେ ଆପଣ 10ରୁ 8, କାହିଁକିନା ମୋତେ ପର୍ସନାଲି ଭଲ ଲାଗିଲା ଖାଇକି। ଆଉ ଗୋଟେ କଥାରେ ନାହିଁ, କେଉଁ ହାଣ୍ଡି କେମିତି ରୋଷେଇ ହେବ ସେମିତି ଜଣା ନାହିଁ, ବଟ୍ ସବୁଦିନ ଭଲ ଦିଅନ୍ତି। ଆଜି ଟିକେ ଖାଲି ମୋତେ ଖରାପ ଲାଗିଲା। ଖରାପ ମାନେ କ'ଣ କହିବି, ସେ ଯେଉଁ ଟିକେ ଖାଲି ଖଟା ଟାଇପ୍ଟା ଟିକେ ଆସିଲା, ନହେଲେ ପୁରା A1, number 1, ଜବରଦସ୍ତ ଝାକାସ। ଟାଟା ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଉ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।